ପୁଅକୁ ଝାଡ଼ା ଡାଇରିଆ ଆଜି ସକାଳେ ଆରମ୍ଭ ହେଇଗଲା। ଆଉ ପାଞ୍ଚ ଛଅଟା ଖଣ୍ଡେ ଝାଡ଼ା ହେଇଗଲା, ପାଞ୍ଚ ଛଅଟା ଖଣ୍ଡେ ବାନ୍ତି ହେଲା। ଆମେ କିଛି ଉପାୟ ନେଇକି ଗାଡ଼ିରେ ନେଇ ପଳେଇ ଆସିଲୁ ମେଡ଼ିକାଲ। ଆଉ
କ'ଣ ପାଇଁ ହେଲା ବୋଲି ଭାବୁଛନ୍ତି?
କ'ଣ ପାଇଁ ହେଲା ମୁଁ ସେଟା କହିପାରିବିନି। କାଲି ସକାଳେ, ରାତିରେ ଭଲ ଥିଲା, ସକାଳେ କୁଆଡ଼େ ଝାଡ଼ା ଆଉ ବାନ୍ତି ଉଭୟ ଚାଲିଲା।
ଆପଣଙ୍କ ଘରେ ଜଣେ ଅଛନ୍ତି ନା ସେ ଗାଁରେ ଆଉ କିଏ ଅଛନ୍ତି?
ହଁ, ଆଉ ଜଣେ ଅଛନ୍ତି, ମୋ ଭାଉଜ ଏଠି ଅଛନ୍ତି।
ଆଚ୍ଛା, କେତେ ବର୍ତ୍ତମାନ ମେଡ଼ିକାଲ ଅଛନ୍ତି? ବର୍ତ୍ତମାନ ଆପଣ ପାଖାପାଖି କେତେ ଅଛନ୍ତି?
ମୋ ଘରେ ତ ମୁଁ ଆସିଲା ପରେ ତ ଏଇଠି ତ ହାରାହାରି 20-25 ଜଣ ଥିଲେ ଏଠି। ସେ ଆଉ କିଛି ଭଲ ହେଇଗଲେଣି। ଆଉ ଆମେ
ଆଉ ଗାଁରେ କିଛି ଅସ୍ୱାସ୍ଥ୍ୟକର ପରିବେଶ ଅଛି କି? ପାଣି ଫାଣି ଜମିବା?
ନା, ପାଣି ଫାଣି ଜମିବାର କିଛି ଆବଶ୍ୟକ ନାହିଁ। ପାଣି ଜମିବାର
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ପେସେଣ୍ଟ କେମିତି ଭଲ ହେବେ ଆଉ ସରକାର ଗଭର୍ଣ୍ଣମେଣ୍ଟ ଯେମିତି ଭଲ କରିବେ, ସେଇ ହେଉଛି କଥା। ହଁ, ଚିକିତ୍ସା।
ଆଜ୍ଞା।
ଆପଣ ନାଁଟା?
ଅରୁଣ ଜେନା।
ଘର?
କୁଆଁରପୁର।
କ'ଣ ହେଇଛି, କ'ଣ ପାଇଁ?
ଏଇ ସକାଳେ 8ଟାରେ ଆସିଲି, ପୁଅକୁ ଝାଡ଼ା ବାନ୍ତି, ବାହାର ଜିନିଷ ତ କିଛି ଖାଇନାହିଁ, ଏଇ ଘରେ ଜିନିଷ ଖାଇଛି। ତେଣୁ ଝାଡ଼ା ବାନ୍ତି ହେବା ଯୋଗୁରୁ ମୁଁ ମେଡ଼ିକାଲ ନେଇ ପଳେଇ ଆସିଛି।
କେତେ ଦିନ ହେଲାଣି?
ଆଜି ସକାଳେ ଆସିଲି।
କେମିତି କ'ଣ ହେଇଛି?
କିଛି ନାହିଁ, ବାହାର ଜିନିଷ କିଛି ଖାଇନାହିଁ, ଘରେ ଜିନିଷ ଏମିତି ଭାତ ଖାଇଛି, ଆଉ ଅଲଗା କିଛି ଖାଇନାହିଁ।
କ'ଣ ପାଇଁ ହେଇଛି ବୋଲି ଆପଣ ଭାବୁଛନ୍ତି କି ଜାଣିପାରୁଛନ୍ତି?
ଏଇ ଝାଡ଼ା ବାନ୍ତି ଲାଗିଛି ଆଉ।
ଆଉ ଗାଁରେ ଆଉ କାହା କାହାକୁ ହେଇଛି?
ଗାଁରେ ତ ଆହୁରି ଅନେକ ପିଲାଙ୍କୁ ଏମିତି ହେଇଛି।
ସେମାନେ ସବୁ କୋଉଠି ଅଛନ୍ତି ବର୍ତ୍ତମାନ?
ସେ ସବୁ ମେଡ଼ିକାଲରେ ଅଛନ୍ତି, କିଏ କେଉଁଠି କ'ଣ ଏଇରକମ ସବୁ ଅଛନ୍ତି ଆଉ।
ଆଉ କ'ଣ ଚାହୁଁଛନ୍ତି? କ'ଣ ଏମିତି ଡାଇରିଆ ବ୍ୟାପୁଛି ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଯାଜପୁର ଭଦ୍ରକରେ ବର୍ତ୍ତମାନ ବ୍ୟାପୁଛି।
ଆଜ୍ଞା।
ଆପଣ ଅଞ୍ଚଳରେ ବ୍ୟାପିଲାଣି, କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି କ'ଣ ଆଉ, ଏ ପିଲା ସୁସ୍ଥରେ କେମିତି ରହିବେ, କ'ଣ ଭଲ ମନ୍ଦ ଏଇସବୁ ଆଉ।
ଠିକ୍ ଭାବରେ ଯେଉଁ ସିମୁଳିଆ ମେଡ଼ିକାଲ ଆଣିଛନ୍ତି ଆପଣଙ୍କ ପିଲାକୁ, ଭାବରେ?
ଆଜ୍ଞା। ହଁ, ଟ୍ରିଟମେଣ୍ଟ, ହଁ, ଚିକିତ୍ସା ସବୁ ଠିକ୍ ଚାଲିଛି।
ଯେହେତୁ ବ୍ୟାପୁଛି ରୋଗ, ଭୟଭୀତ ଅଛନ୍ତି କି ନାହିଁ?
ହଁ, ଭୟଭୀତ ତ ନିଶ୍ଚୟ ହେବେ। ତେଣୁ ଆମ ସିମୁଳିଆ ମେଡ଼ିକାଲରେ ଟ୍ରିଟମେଣ୍ଟ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
Doctor Abinash Pati, posting CHC Simulia, Baleswar. ପୁରା ସବୁଯାକ ୱାର୍ଡ଼ର ସବୁ ବେଡ଼୍ ଭରିଗଲାଣି ଡାଇରିଆ ପେସେଣ୍ଟରେ। ଆଉ ବହୁତ ଡାଇରିଆ ହେଇକି ପେସେଣ୍ଟ ଆସିଲେଣି। କାଲିଠୁ ଆଜି ଭିତରେ 25 ଜଣ ପ୍ଲସ୍ ପେସେଣ୍ଟ ଆସିଗଲେଣି ଆଡ଼ମିସନ୍। ଆଉ ଏବେ ଚାଲିଛି।
ଅବସ୍ଥା କେମିତି କ'ଣ ତାଙ୍କର ଅଛି?
ସମସ୍ତଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି। ଆଉ 2-3 ଦିନ ଲାଗିବ ଟିକେ ଝାଡ଼ା କମିବାକୁ। ପେସେଣ୍ଟ ପୁରା ଭର୍ତ୍ତି ହେଇଗଲେଣି, ଆହୁରି ଡାଇରିଆ ପେସେଣ୍ଟ ଆସି ଚାଲିଛନ୍ତି, ବେଡ଼୍ ପୁରା ଭର୍ତ୍ତି ହେଇଗଲାଣି। ଆଉ ସବୁ ସିମୁଳିଆ ବ୍ଲକରୁ ହିଁ ଆସୁଛନ୍ତି ପେସେଣ୍ଟ। ସିମୁଳିଆ ଅଣ୍ଡରରେ ବହୁତ ଏରିଆ ସବୁ ଆସୁଛି।
ଜଣାପଡ଼ୁଛି କ'ଣ ପାଇଁ?
ଜଣା କ'ଣ, ସବୁ ଇନଡାଇଜେସନ୍ ହେଇକି ହେଉଛି, ଏସବୁ କ୍ଲାଇମେଟ୍ ଯୋଗୁଁ ହେଉଛି। I Hope ସବୁ ଭଲ ଶୀଘ୍ର ହେଇଯାଆନ୍ତୁ।
ମେଡ଼ିକାଲ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି?
ମେଡ଼ିକାଲ ତରଫରୁ ପେସେଣ୍ଟମାନଙ୍କୁ ସବୁ ଏଠି ORS ରେଡ଼ିଲି ଆଭେଲେବୁଲ୍ କରାହେଇଛି, ଦିଆହେଉଛି। ସମସ୍ତଙ୍କୁ ଫ୍ଲୁଇଡ଼ ରେଡ଼ିଲି ଆଭେଲେବୁଲ୍ କରାହେଇଛି, ଦିଆହେଉଛି। ଯାହାର ଇନଫେକ୍ଟିଭ୍ ଡାଇରିଆ ହେଉଛି।